ଜଣେ ଲଭର ଥିବେ, ଦି ଜଣ ଦି ଜଣଙ୍କୁ ନିଜ ଜୀବନଠୁ ଅଧିକା ଭଲ ପାଉଥିବେ, ବଟ୍ ଲାଷ୍ଟ ଟାଇମ୍ରେ ଝିଅର ଘର ଲୋକ ରାଜି ହେବେନି, ତାର ବାହାଘର ଅଲଗା ଜାଗାରେ ଠିକ୍ କରିଦେବେ। ଆଣ୍ଡ ଘର ଲୋକଙ୍କୁ ଭୟ କରିକି ଝିଅ ବି ସେଠି ବାହା ହେଇକି ପଳେଇବ। ତ ବାହାଘରର କିଛି ବର୍ଷ ପରେ ଝିଅର ଜଣେ ଚିହ୍ନା ପରିଚୟ ଲୋକ ତାକୁ ପଚାରିବେ କି ତମ ମୁହଁ ସବୁବେଳେ ସ୍ୟାଡ୍ ସ୍ୟାଡ୍ କ'ଣ ପାଇଁ ଲାଗୁଛି, ତମର କ'ଣ ହେଇଛି? ତ ଝିଅଟି କହିବ, ଜଣେ ମୋତେ ତା ଘରେ ଚାକରାଣୀ କରିକି ରଖିଛି, ତ ଆଉ ଜଣେ ଆଜି ପର୍ଯ୍ୟନ୍ତ ତା ମନରେ ମୋତେ ରାଜରାଣୀ କରିକି ରଖିଛି। ଜଣେ ଦିନ ରାତି 24 ଘଣ୍ଟା ମୋତେ କନ୍ଦଉଛି, ତ ଆଉ ଜଣେ ଦିନ ରାତି 24 ଘଣ୍ଟା ଆଜି ପର୍ଯ୍ୟନ୍ତ ମୋ ପାଇଁ କାନ୍ଦୁଛି। ଜଣେ ମୋ ଓଠର ହସକୁ ଛଡ଼େଇ ନେଇଛି, ତ ଆଉ ଜଣେ କେମିତି ମୁଁ ଖୁସିରେ ରହିବି ସେଥିପାଇଁ ସବୁବେଳେ ଠାକୁରଙ୍କୁ ଡାକୁଛି। ଜଣଙ୍କ ଆଖି ଆଗରେ ମୁଁ ସବୁବେଳେ ରହୁଛି, ସେଥିପାଇଁ ସେ ମୋର ଭ୍ୟାଲ୍ୟୁକୁ ନ ବୁଝିକି ୟୁଜ୍ ଆଣ୍ଡ ଥ୍ରୋ ଜିନିଷ ଭାବିକି ମୋତେ ୟୁଜ୍ କରି ଚାଲିଛି। କିନ୍ତୁ ସେ ଜାଣିନି ଏ ଦୁନିଆରେ ଜଣେ ମଣିଷ ଅଛି ଯିଏକି ଆଜି ପର୍ଯ୍ୟନ୍ତ ମୋ ଫଟୋକୁ ଦେଖି ଦେଖିକି ତା ରାତି କାଟୁଛି। ଏଥିପାଇଁ ମୁଁ କାହାକୁ ଦୋଷ ଦେବିନି, କାହିଁକି ନା ଭୁଲ ତ ମୁଁ ହିଁ କରିଛି। ଗୋଟେ ଅମଣିଷ ସହିତ ସଂସାର କରିବା ପାଇଁ ମୋତେ ଜୀବନଠୁ ଅଧିକା ଭଲ ପାଉଥିବା ମଣିଷକୁ ମୁଁ ନିଜେ ହିଁ ଛାଡ଼ିକି ଆସିଛି।
कभी तुम्हें याद मेरी आए, इतनी सी बात।